ଟିକେଟ୍ ବୁକିଂ ପାଇଁ ବଦଳିଲା ନିୟମ। କିଛି ସମୟ ଧରି ଆଇଆର୍ସିଟିସିରେ ବହୁ ସଂଖ୍ୟକ ଅଭିଯୋଗ ଆସୁଥିଲା। ଯାତ୍ରୀମାନେ ଅଭିଯୋଗ କରୁଥିଲେ ଯେ ସେମାନେ ମୋବାଇଲ ଆପ୍ କିମ୍ବା ୱେବସାଇଟ୍ରୁ ତତ୍କାଳ ଟିକେଟ୍ ବୁକ୍ କରିପାରୁନାହାନ୍ତି। ତେବେ ତତ୍କାଳ ଟିକେଟ୍ ଠକେଇକୁ ନେଇ ରୋକିବା ପାଇଁ ଭାରତୀୟ ରେଳବାଇ ଏକ ବଡ଼ ନିଷ୍ପତ୍ତି ନେଇଛି। ଭାରତୀୟ ରେଳବାଇ ତତ୍କାଳ ଟିକେଟ୍ ବୁକିଂ ପାଇଁ ଇ ଆଧାରକୁ ବାଧ୍ୟତାମୂଳକ କରିବାକୁ ନିଷ୍ପତ୍ତି ନେଇଛି। ଏହି ନୂଆ ନିୟମ ଅନୁଯାୟୀ ଯାତ୍ରୀମାନଙ୍କୁ ତତ୍କାଳ ଟିକେଟ୍ ବୁକ୍ କରିବା ପାଇଁ ଇ ଆଧାର ବ୍ୟବହାର କରିବାକୁ ପଡ଼ିବ, ଯାହା ଡିଜିଟାଲ ରୂପରେ ଆଧାର କାର୍ଡ ସତ୍ୟତା ଯାଞ୍ଚ କରିବ। ଏହାଦ୍ୱାରା ଟିକେଟ୍ ବୁକିଂ ପ୍ରକ୍ରିୟାକୁ ଅଧିକ ଫଳପ୍ରଦ ଓ ସୁରକ୍ଷିତ କରିବ ବୋଲି କହିଛି ରେଳ ବିଭାଗ। ଏହି ନିୟମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତତ୍କାଳ ଟିକେଟ୍ ବୁକିଂରେ କଳାବଜାରୀ ଓ ଦଲାଲଙ୍କ ଦ୍ୱାରା ହେଉଥିବା ଅନିୟମିତତାକୁ ରୋକିବା। ଇ ଆଧାର ସଂଯୋଗ ମାଧ୍ୟମରେ ଯାତ୍ରୀଙ୍କ ପରିଚୟ ସହଜରେ ଯାଞ୍ଚ କରାଯାଇପାରିବ। ଫଳରେ ପ୍ରକୃତ ଯାତ୍ରୀ ସହଜରେ ଟିକେଟ୍ ପାଇପାରିବେ। ରେଳ ବିଭାଗ ଜଣାଇଛି ଯେ ଏହି ନିୟମ ଶୀଘ୍ର ଲାଗୁ ହେବ। ତେବେ ଏହାର ସଠିକ୍ ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇନାହିଁ। ସେମାନଙ୍କର ଆଧାର କାର୍ଡ ନାହିଁ, ସେମାନଙ୍କ ପାଇଁ ବିକଳ୍ପ ପରିଚୟପତ୍ର ବ୍ୟବହାର ସୁବିଧା ମଧ୍ୟ ରହିବ। Bureau report, Utkal mail TV.